ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥଂ। ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର ଜୟ, ସୀତାମାତାଙ୍କର ଜୟ, ଜୟ ସଙ୍କଟମୋଚନ ହନୁମାନଙ୍କର ଜୟ ପ୍ରଭୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ଅତି ଆନନ୍ଦର ସହିତ ସ୍ୱାଗତ କରୁଛୁ। ଆଜ୍ଞା, ଆମେ ଭଗବାନଙ୍କର ବିଭିନ୍ନ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଛେ।
Oh no!
ସେଗୁଡ଼ିକ ହେଲା ଦଶାବତାର ଭିତରେ ଯେମିତି ବରାହ, Shrikrishna, Ramachandra, ଠିକ ସେମିତି ଦଶାବତାରଙ୍କ ମଧ୍ୟରୁ ବା ଦଶାବତାର ମଧ୍ୟରୁ 24 ଅବତାର ମଧ୍ୟରୁ କେଉଁ ଅବତାର ସର୍ବଶ୍ରେଷ୍ଠ ଅଟନ୍ତି?
Oh no!
କେଉଁ ଅବତାର ଆଜ୍ଞା ସର୍ବଶ୍ରେଷ୍ଠ ଅଟନ୍ତି? କେବଳ ଶ୍ରୀକୃଷ୍ଣ। କୃଷ୍ଣ ଜନ୍ମ ପରେ ତାପରେ ଭଗବାନ ତିରୁପତିଙ୍କର ଜନ୍ମ ହୋଇଥିଲା କେରଳରେ। କିନ୍ତୁ ଦିନେ କଣ ହେଇଛି ନା, ସପ୍ତ ଋଷିମାନଙ୍କ ମଧ୍ୟରେ ପଡ଼ିଛି ଏକ ଆଲୋଚନା ଯେ ଆମେ ଏକ ବିଶ୍ୱଶାନ୍ତି ମହାଯଜ୍ଞଟେ କରିବୁ। ଆଜ୍ଞା, ଆମେ ଆଲୋଚନା କରୁଛୁ ଯେ ଆମ ତିନି ଦେବତାଙ୍କ ଭିତରୁ, ତ୍ରିନାଥଙ୍କ ଭିତରୁ ଯେଉଁ ଦେବତା ଆଜ୍ଞା ବଡ଼, ଆମେ ଆଜ୍ଞା ତାକୁ ହିଁ ଆହୁତି ଦେବୁ। ତେଣୁକରି ତାଙ୍କ ମଧ୍ୟରେ ଏକ ଆଲୋଚନା ଚାଲିଲା। ସେ ଭୃଗୁ ଋଷିଙ୍କୁ ପଠେଇଲେ ଯେ ତ୍ରିଦେବତାଙ୍କୁ ପରୀକ୍ଷା କରିବା ପାଇଁ କିଏ ବଡ଼ ବୋଲି। ପ୍ରଥମେ ଆଜ୍ଞା ଆମର ଭୃଗୁ ଋଷି ଗଲେ ମହାଦେବଙ୍କର କୈଳାସ ପର୍ବତକୁ। ଆଜ୍ଞା, ମହାଦେବ ଏକାନ୍ତରେ ଧ୍ୟାନ ଯୋଗ କରୁଥିବା ସମୟରେ ପାର୍ବତୀଙ୍କ ସହିତ କଥାବାର୍ତ୍ତା ହଉଛନ୍ତି। ଆଜ୍ଞା, ଭୃଗୁ ଋଷି ସେତିକି ବେଳେ ଉପସ୍ଥିତ ହେଲେ। ଶିବ ଅତ୍ୟଧିକ କ୍ରୋଧିତ ହେଇଗଲେ, ଅନେକ ପ୍ରକାର ଅପମାନ ଦେଲେ ଭୃଗୁ ଋଷିଙ୍କୁ। ଭୃଗୁ ଋଷି କ୍ରୁଦ୍ଧ ହୋଇ କହିଲେ, ହେ ମହାଦେବ, ହେ ଶିବ ଶମ୍ଭୁ ଶଙ୍କର, ହେ ମହାପ୍ରଭୁ, ଆପଣ ବଡ଼ ବୋଲି ନୁହଁ, ଆପଣ ବଡ଼ ବୋଲି ମୁଁ ପରୀକ୍ଷା କରିବା ପାଇଁ ଆସିଥିଲି, କିନ୍ତୁ ଆପଣ ସେ ପରୀକ୍ଷାରେ ଅସଫଳ ହେଇଗଲେ ଆଜ୍ଞା ପ୍ରଭୁ। ତ ମୁଁ ଆପଣଙ୍କୁ ଅଭିଶାପ ଦଉଛି, ଆପଣ ଯୁଗେ ଯୁଗେ ଶିବଲିଙ୍ଗ ରୂପରେ ପୂଜିତ ହେବେ। ତେଣୁ ଶିବ ଶଙ୍କର ସେହି ଅଭିଶାପରେ ଅଭିଶାପିତ ହୋଇଗଲେ ଏବଂ ପରବର୍ତ୍ତୀ କାଳରେ କିପରି ସେ ଭଗବାନ ବ୍ରହ୍ମାଙ୍କ ପାଖକୁ ଏବଂ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଏବଂ କଣ ପରୀକ୍ଷା କଲେ, ତାଙ୍କୁ କଣ ଲାଭ ହୋଇଥିଲା, ଆମେ ଆଜ୍ଞା ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।